ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ। ଆଜି ମୁଁ ଏଗ୍ରିକଲଚରରେ ଛୋଟ ଛୋଟ ମେସିନ୍ ଯେଉଁ ୟୁଜ୍ ହେଉଛି ତା ବିଷୟରେ ଆଜି ମୁଁ କହିବି। For example, paddy cutter, power tiller, ସେ ବିଷୟରେ କହିବି। ଇଏ ହେଉଛି ପ୍ୟାଡ଼ି କଟର ମେସିନ୍। ୟାର ଅନରଙ୍କଠୁ ଚାଲନ୍ତୁ ବୁଝି ନେବା ଏଇ ମେସିନ୍ ବିଷୟରେ। ଆସନ୍ତୁ ଦେଖିବା। ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ, ଏଇ ହେଉଛି ସେଇ ପ୍ୟାଡ଼ି କଟର ମେସିନ୍। ଚାଲନ୍ତୁ, ପ୍ୟାଡ଼ି କଟର ମେସିନ୍ ଅନର ହେଉଛନ୍ତି ସିକୁନ କୁମାର। ଚାଲନ୍ତୁ, ସିକୁନ କୁମାର ସହିତ ଡାଇରେକ୍ଟ ଏଇ ବିଷୟରେ କଥା ହେବା। ସିକୁନ କୁମାର, ଏଇ ମେସିନ୍ର ଦାମ କେତେ ଆମର ଆସୁଛି?
ଏ ମେସିନ୍ର ଦାମ ବର୍ତ୍ତମାନ 1,55,000 ଆସିଯାଉଛି।
1,55,000। ଏଇଥିର କେତୋଟି ଗିଅର ଅଛି ଏଇ ମେସିନ୍ର?
ଯୋଉଟା ଗୋଟେ ବ୍ୟାକ୍, ଗୋଟେ ଫ୍ରଣ୍ଟ।
ହଁ, ଆମର ଗଭର୍ଣ୍ଣମେଣ୍ଟ ଥ୍ରୋରେ ଆଣିଲେ କେତେ ଟଙ୍କା ସବସିଡ଼ି ରହୁଛି?
25% ସବସିଡ଼ି।
25% ସବସିଡ଼ି, 42,000। ହଉ, ଠିକ୍ ଅଛି। ଏ କେତେ ଏଚ୍ପିର ଏ ମୋଟର ଅଛି?
3 HP।
3 HP, 3 ଏଚ୍ପିର ମୋଟର। କୁମାର, ଏଇ ମେସିନ୍ କେଉଁ କମ୍ପାନୀର?
ଏ ମେସିନ୍ଟା ହେଉଛି କ୍ରାଚି କମ୍ପାନୀର।
କେଉଁ ମଡ଼େଲ?
ଏଇଟା ହେଉଛି ଆଫଗାନିସ୍ତାନ ମଡ଼େଲ।
ଆପଣ ମାର୍କେଟରେ କେତେ କ'ଣ ପ୍ରାଇସ୍ ରଖୁଛନ୍ତି ଘଣ୍ଟା ପ୍ରତି?
ଆମେ ମାର୍କେଟରେ 1000 ଟଙ୍କା ପ୍ରାଇସ୍ ରଖୁଛୁ।
1000 ଟଙ୍କା ନେଉଛନ୍ତି। କେତେ କ'ଣ ପେଟ୍ରୋଲ ପଡ଼ୁଛି ଗୋଟେ ଘଣ୍ଟାରେ?
ଆଉ ଗୋଟେ ଘଣ୍ଟାରେ 450 ml petrol ପଡ଼ୁଛି।
450 ml। ଆଉ କ'ଣ ଏ ମେସିନ୍ ବିଷୟରେ ଆମକୁ ବତାନ୍ତୁ। ଆପଣଙ୍କ ଏ ମେସିନ୍ ପ୍ୟାଡ଼ି କଟର ଘଣ୍ଟାକୁ କେତେ ମାନେ କେତେ ଜମି କାଟି ଦେଉଛି?
ଆମର ଏଇ ପ୍ୟାଡ଼ି କଟରଟା ଘଣ୍ଟାକୁ 14 ଘଣ୍ଟା ଖଣ୍ଡେ କାଟୁଛି।
14 ଗୁଣ୍ଠୁ। ହଉ, ଠିକ୍ ଅଛି।
ତ ଆସନ୍ତୁ ଦେଖିବା ଏବେ ଜମିରେ ୟାକୁ କେମିତି କଟା ଯାଉଛି କେତେ।
ସିକୁନ କୁମାର, ଆପଣ ତ ଆମକୁ ପ୍ୟାଡ଼ି କଟର ବିଷୟରେ ବହୁତ କିଛି ନଲେଜ ଦେଲେ। ଆପଣଙ୍କର ଯେଉଁ ଅଛି ପାୱାର ଟିଲର, ତା ବିଷୟରେ ଆମକୁ କିଛି କୁହନ୍ତୁ।
ଆମର ଯେଉଁ ପାୱାର ଟିଲର ଅଛି
ତାର ରେଟ୍ କେତେ ଆସୁଛି?
ତା ରେଟ୍ ଆସିଯାଉଛି 1,70,000।
1,70,000 ଆସୁଛି।
ତା ବି 25% ଆପଣମାନଙ୍କୁ ସବସିଡ଼ି ମିଳିଯିବ।
25% ସବସିଡ଼ି ମିଳିଯିବ। ଆଉ କ'ଣ ଘଣ୍ଟା ପ୍ରତି କେତେ କ'ଣ ପ୍ରାଇସ୍ ନେଉଛନ୍ତି ଆପଣ?
ଆମେ ଘଣ୍ଟା ପ୍ରତି ପ୍ରାଇସ୍ ନେଇଯାଉଛୁ 800 ଟଙ୍କା।
800 ଟଙ୍କା ନେଉଛନ୍ତି। ଆଉ କେତେ କ'ଣ ହଳ ଧରୁଛି ତ ଆପଣଙ୍କ ପାୱାର ଟିଲର?
ଆମର ଘଣ୍ଟାକୁ 10 ଗୁଣ୍ଠୁ ଖଣ୍ଡେ ହଳ ଧରିଦେଉଛି।
10 ଗୁଣ୍ଠୁ ଖଣ୍ଡେ ଧରିଦେଉଛି। ଆଉ କେତେ ଏଚ୍ପିର ପାୱାର ଟିଲର ଆପଣ କିଣିଛନ୍ତି?
ଏଇଟା ପାୱାର ଟିଲରଟା ଆମର 15 ଏଚ୍ପିର।
15 ଏଚ୍ପିର। ଆଉ କ'ଣ ଘଣ୍ଟା ପ୍ରତି କେତେ କ'ଣ ପେଟ୍ରୋଲ ପଡ଼ୁଛି?
ଆମର ଘଣ୍ଟା ପ୍ରତି ଯେତେବେଳେ ଆମେ ନୂଆ ମେସିନ୍ଟା ଆଣିଥିଲୁ, ସେତେବେଳେ ଆମର 1.5 ଲିଟର ଖଣ୍ଡେ ତେଲ ପୋଡ଼ି ଯାଉଥିଲା। ଏବେ ଆମର ଲିଟରଟେ ପଡ଼ୁଛି ଆଉ।
ଲିଟରଟେ ପଡ଼ୁଛି।
ଆସନ୍ତୁ, ଆପଣମାନେ ଏବେ ଦେଖେଇବେ ମୁଁ ଜମିରେ କେମିତି ହଳ ଧରୁଛି।
ହଉ, ଠିକ୍ ଅଛି, ଚାଲନ୍ତୁ।
ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଗୋଟିଏ ଭିଡ଼ିଓ ପରେ ଗୋଟିଏ ଭିଡ଼ିଓ କିଛି ନୂଆ ଦେଖାଇବା ପାଇଁ ମୁଁ ବହୁତ ଚେଷ୍ଟା କରୁଛି। ଆପଣମାନଙ୍କର କେବଳ ସପୋର୍ଟ ହିଁ ମୋର ଦରକାର। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆଉ ସବସ୍କ୍ରାଇବ୍ ଆଉ ଲାଇକ୍ ଆଣ୍ଡ ସେୟାର କରିବା ପାଇଁ ଭୁଲିବେନି ପ୍ଲିଜ୍।